ନନ୍ଦନ ବିହାରରେ ଡକାୟତମାନେ ପଶି କଳାକନା ବୁଲାଇବା ପରେ ଡଗ୍ ସ୍କ୍ୱାଡ୍ ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୁଲିସ। ଯିଏ ରହିଛନ୍ତି ସନ୍ଧାନୀ କୁକୁର ରହିଛି ଓଲା, ତାକୁ ଧରି ବର୍ତ୍ତମାନ ସୁଦ୍ଧା ଅଫିସରମାନେ ଏ ଗଳିରୁ ସେ ଗଳିକୁ ବୁଲୁଛନ୍ତି। କାହିଁକି ନା ବର୍ତ୍ତମାନ ସୁଦ୍ଧା ଯେତେବେଳେ ଯେଉଁ ଗାମୁଛା ନେଇକି ସେମାନେ ଆସିଥିଲେ ଡକାୟତମାନେ ବା ଯେଉଁ ସେଲୋଟେପ୍ ଧରିକି ଆସିଥିଲେ, ତାକୁ ଶୁଙ୍ଘି ସାରିବା ପରେ ସେମାନେ କୁଆଡ଼େ କୁଆଡ଼େ ମୁଭମେଣ୍ଟ କରିଛନ୍ତି ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଟିମ୍ ତାଙ୍କ କୁକୁର ପଛେ ପଛେ ଯାଉଛି। ଏବଂ ଏ ହେଉଛି ତାର ଲାଇଭ୍ ଚିତ୍ର, ଆପଣ ଦେଖୁଛନ୍ତି ଯେ କେମିତି ଅଫିସରମାନେ ତଦନ୍ତ କରୁଛନ୍ତି ଏବଂ ଯେଉଁ ଯେଉଁ ବାଟ ଦେଇକି ସେ ଅଭିଯୁକ୍ତମାନେ ଯାଇଛନ୍ତି ବା ଡକାୟତମାନେ ଯାଇଛନ୍ତି ସେଇ ବାଟେ ବାଟେ ସେ ଯାଉଛି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି ଯେ ଗୋଟେ ଅଟୋ ସାହାଯ୍ୟରେ ସେମାନେ ଆସିଥାଇପାରନ୍ତି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି ଏବଂ ଯେତିକି ଯେତିକି ତଦନ୍ତ ଆଗକୁ ଯାଉଛି ସେତିକି ସେତିକି ସନ୍ଦେହ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିବାରେ ଲାଗିଛି। ଏବଂ ଦେଖୁଛନ୍ତି ଆପଣ ଯେଉଁ କୁକୁରର ଆକ୍ଟିଭିଟିସ୍ ଯାହା ରହୁଛି, ସନ୍ଧାନୀ କୁକୁର ଯାହା ରହିଛି କମିଶନରେଟ୍ ପୁଲିସର, ସେ ବର୍ତ୍ତମାନ ସୁଦ୍ଧା ଏଇଆ ପୁଲିସ ଭାବୁଛନ୍ତି, ଯେହେତୁ କୁକୁର ପଛେ ପଛେ ଯାଉଛନ୍ତି, ଏଇଆ ଭାବୁଛନ୍ତି ଯେ ହୁଏତ ଡକାୟତମାନେ କେଉଁ ଜାଗାରେ ଯାଇକି ଏକତ୍ରିତ ହେଇଥିବେ ବା କେଉଁ ଜାଗାରେ ସୁନା ଗହଣା ଫୋପାଡ଼ିଥିବେ ବା କୌଣସି ଆକ୍ଟିଭିଟିସ୍ କରିଥିବେ। ତେବେ ଯେଉଁ ରହିଥିଲା ଯେଉଁ ଗାମୁଛା କଥା କୁହନ୍ତୁ ବା ଯେଉଁ ସେଲୋଟେପ୍ ରହିଥିଲା, ଯାହାକୁ ସେମାନେ ନିଜ ସାଙ୍ଗରେ ନେଇକି ଆସିଥିଲେ ଏବଂ ଲୁଟପାଟ କରିଥିଲେ, ତେବେ ସେଗୁଡ଼ିକ ଯେତେବେଳେ ସେ ତାର ସ୍ମେଲ୍ ନେଇଛି, ତା ପରବର୍ତ୍ତୀ ସମୟରେ ବିଭିନ୍ନ ଗଳିରୁ ଗଳି ବର୍ତ୍ତମାନ ସୁଦ୍ଧା ସେ ବୁଲୁଛି। ହୁଏତ ଡକାୟତମାନେ କେଉଁ ଜାଗାରେ ହୁଏତ ନିଜର ଡ୍ରେସ୍ ଚେଞ୍ଜ କରିଥିବେ କିମ୍ବା କୌଣସି ଜାଗାରେ ଆଉ କେଉଁ ଜାଗାରେ ଲୁଟପାଟ କରିଥିବେ ବା କେଉଁ ଜାଗାରେ ଜିନିଷ ଗୁଡ଼ିକ ରଖିକି ଭାଗ ବଣ୍ଟାବଣ୍ଟି କରିଥିବେ, କାହିଁକିନା ଏହା ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ଚିତ୍ର, ଲାଇଭ୍ ଚିତ୍ର, ଯେକୌଣସି ଜାଗାରେ ସେମାନେ ବୁଲାବୁଲି କରୁଛନ୍ତି ତାର ପୁରା ବର୍ତ୍ତମାନ ସୁଦ୍ଧା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଏବଂ ଏ ସନ୍ଧାନୀ କୁକୁର ଓଲା ଯିଏ ରହିଛି ସେ ପାଖାପାଖି ଅଧଘଣ୍ଟା ହେଲାଣି ଅଫିସରମାନଙ୍କ ସହିତ ବର୍ତ୍ତମାନ ସୁଦ୍ଧା ବୁଲୁଛି। ଏବଂ ଯାହା କୁହାଯାଉଛି ଯେ ଅଭିଯୁକ୍ତମାନଙ୍କର ସ୍କେଚ୍ ମଧ୍ୟ ଜାରି କରାଯିବ, କାହିଁକିନା ଏ ଯେଉଁ ଡକାୟତମାନେ ରହିଛନ୍ତି ଏମାନେ କେମିତି ରାତି ସମୟରେ ଯେଉଁ ସମୟରେ ବର୍ଷା ହେଉଥିଲା ସେହି ସମୟରେ ସେମାନେ କେମିତି ପଶିକି ଲୁଟପାଟ କରିଛନ୍ତି। ଏବଂ ଆପଣ ଏ ଯେଉଁ ଚିତ୍ର ଦେଖୁଛନ୍ତି ଏଇ ଜାଗାରେ ହିଁ କିଛି ଆକ୍ଟିଭିଟିସ୍ ହେଇଛି ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଇପାରେ, କାହିଁକିନା ବହୁତ ସମୟ ଆସିବା ପରେ ସେ ଆସିକି ପୁଣି ଥରେ ତାକୁ ସେ ଜାଗାରେ ଯେଉଁ ଗାମୁଛା ରହିଛି ତାକୁ ପୁଣି ଥରେ ତାକୁ ଶୁଙ୍ଗା ଯାଇଛି ଏବଂ ପୁଣି ମଧ୍ୟ ସେ ତାର ଆକ୍ଟିଭିଟିସ୍ ଜାରି ରଖିଛି। ଯେ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ଯେ ହୁଏତ କିଛି ନା କିଛି ସୁରାକ ଏ ସନ୍ଧାନୀ କୁକୁରକୁ ମିଳିଛି ବୋଲି କୁହାଯାଇପାରିବ। କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।